ଗୋଟେ ମୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ସବୁ ଲୋକଙ୍କୁ ଭଲ ଲାଗିବନି। ନବୀନ ବାବୁଙ୍କୁ ବୟସ ହେଲାଣି, ତାଙ୍କର ଶାସନ ଭାର ବାଧ୍ୟ ପାଣ୍ଢିଆନ ବାବୁ ବା ତାଙ୍କର ସହଧର୍ମିଣୀ ବା ଅନ୍ୟ ଅଫିସରମାନେ ନେଇଗଲେଣି, ତା ପୁରା ଟେକ୍ ଓଭର କରିସାରିଲେଣି। ଦେବାଶିଷ ମିଶ୍ର, ମୁଁ ଜନ ଅଧିକାର ପାର୍ଟିର ରାଷ୍ଟ୍ରୀୟ ମହାସଚିବ।
କ'ଣ କହିବେ? ଦେଖିବେ, ଯେତେବେଳେ ଗୋଟେ ବିରୋଧୀ ଦଳ କଥା ଉଠୁଛି ଓଡ଼ିଶାରେ, ବିଜେଡ଼ି ବିଜେପିର, ବିଜେଡ଼ିର ବିକଳ୍ପ ବିଜେପି। କିନ୍ତୁ ଆପଣ ଦେଖିବେ କେନ୍ଦ୍ରରେ ଯେଉଁ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ବିଜେଡ଼ି ସମର୍ଥନ କଲା, କିନ୍ତୁ ଓଡ଼ିଶାରେ ସେମାନେ କହୁଛନ୍ତି ଯେ ଆମେ କଂଗ୍ରେସ ଆଉ ବିଜେପି ଠୁ ସମଦୂରତା ମେଣ୍ଟେନ୍ କରୁଛୁ। କ'ଣ କହିବେ ୟା ଉପରେ ଆପଣ?
ଦେଖନ୍ତୁ, ନିରଙ୍କୁଶ ଭାବରେ 20 ବର୍ଷରୁ ଉର୍ଦ୍ଧ୍ୱ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ କରୁଛନ୍ତି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ତାର ଅସ୍ତିତ୍ୱ ହରାଇଲାଣି, ସମସ୍ତେ ଜାଣିଛନ୍ତି। କିନ୍ତୁ କଂଗ୍ରେସ ଦଳର ଯେଉଁ ଭୋଟ ଥିଲା, ତା ଗ୍ରାଜୁଆଲି ବିଜେପିକୁ ସିଫ୍ଟ ହେଉଥିଲା ଏବଂ ବିଜେପି ଏକ ପ୍ରମୁଖ ବିରୋଧୀ ଦଳ ଭାବେ ଓଡ଼ିଶାରେ ଉଭା ହେଉଥିଲା ଏବଂ ଲୋକମାନେ ତାକୁ ଭୋଟ ଦେଉଥିଲେ। ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଅପରାଜିତା ଷଡ଼ଙ୍ଗୀ ଷ୍ଟେଟମେଣ୍ଟ ଦେଉଥିଲେ, ଗ୍ରହଣ କରୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ମେୟର ଇଲେକ୍ସନ୍ ମଧ୍ୟ ବିଜେପି ପାଖରେ 1,13,400 ମଧ୍ୟ ଭୋଟ ପାଇଛି ଏବଂ ସାରା ଓଡ଼ିଶା ମଧ୍ୟ ବିଜେପି ଭୋଟ ପାଉଥିଲା। ଲୋକମାନେ ଭାବୁଥିଲେ, ଯଦି ନବୀନ ପଟ୍ଟନାୟକ ପାଖାପାଖି 23 ବର୍ଷ ହେଲାଣି, ଆମେ ଆଉ ଏଇ ସରକାରକୁ ରଖିବାନି, ଯେହେତୁ ଏକ ପ୍ରଶାସନିକ ସରକାର, ଆମେ ଏହାକୁ ପରିବର୍ତ୍ତନ କରିବା। ଏବଂ ଲୋକମାନେ ଏକ ପ୍ରକାର ମାନସିକ ଭାବେ ସ୍ଥିର କରିଥିଲେ ଯେ ଆମେ ଚଳିତ ଥର ଆସନ୍ତା ନିର୍ବାଚନରେ ଆମେ ବିଜେପିକୁ ଏକ ବିକଳ୍ପ ଦଳ ହିସାବରେ ଗ୍ରହଣ କରିବୁ, ଯାହା ଅନ୍ୟ ରାଜ୍ୟରେ ହେଇଛି। କିନ୍ତୁ ବାସ୍ତବରେ ଯାହା ଆକଳନ କରିଥିଲେ ଯେଉଁମାନେ ସମାଲୋଚକ ବା ସାମ୍ବାଦିକମାନେ, ତାହା ହିଁ ହେଲା। ଯେଉଁଭଳି ଭାବେ ଲୋକସଭାରେ ଗତକାଲି ପିନାକ ମିଶ୍ର ସିଧାସଳଖ ବିଜେପିକୁ ବିଜେଡ଼ିକୁ ସମର୍ଥନ କଲେ, ବିଜେପିକୁ ସମର୍ଥନ କଲେ ଏବଂ ତାହା ତାଙ୍କର ଯେଉଁ ଭିତିରିଆ ଯେଉଁ ତାଙ୍କର ଯେଉଁ ସମ୍ପର୍କ, ତାହା ଆଜି ଖୋଲାଖୋଲି ହେଇଗଲା ଏବଂ ଯେତେ ଲୁଚେଇଲେ ବି ଆଉ ଲୁଚିବନି, ଗୋଡ଼ ଦିଶା ଦିଶୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ବିଜେଡ଼ି ବିଜେପିକୁ ସମର୍ଥନ କଲା, ଆଉ ବିଜେପିର ମୁହଁ ନାହିଁ ଯେ ଆମେ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ବୋଲି। କାରଣ ଏକ ଆଗରୁ ଏକ ଥିଲେ, ଉଭୟ ଦଳ 2009 ପର୍ଯ୍ୟନ୍ତ ଏକାଠି ନିର୍ବାଚନ ଲଢ଼ିଛନ୍ତି ଏବଂ ଆଗାମୀ ଦିନ ଲଢ଼ିବେ ବୋଲି କହୁଛନ୍ତି। ଯେଉଁଭଳି ଭାବରେ ଗତକାଲି ସମର୍ଥନ ଦେଲେ, ଓଡ଼ିଶାବାସୀଙ୍କର ବିଜେପି ଓଡ଼ିଶାବାସୀଙ୍କର ବିଶ୍ୱାସ ହରେଇ ଦେଇଛି। ଆଜି ଅମିତ ଶାହ ଆସୁଛନ୍ତି, ମୁଁ ଜାଣିନି କ'ଣ କହିବେ, କି କୃତଜ୍ଞତା ଜଣାଇବେ କି ଅଭିନନ୍ଦନ ନବୀନ ପଟ୍ଟନାୟକ କହିପାରୁନି। କିନ୍ତୁ ଓଡ଼ିଶାବାସୀଙ୍କ ଆଖିରେ ଆଜି ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ଯାହା ବିଜେଡ଼ି ତାହା ବିଜେପି, ଯାହା ବିଜେପି ତାହା ବିଜେଡ଼ି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ବିକଳ୍ପ ଦଳ କିଏ? ଓଡ଼ିଶାର ବିକଳ୍ପ ଦଳ ହିସାବରେ ମୂଳତଃ କଂଗ୍ରେସ ଦଳ ଥିଲା 2009 ପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳି ଭାବେ କଂଗ୍ରେସ ଦଳ ବିଶୃଙ୍ଖଳା ହେଇକି ପ୍ରତି ମୁହୂର୍ତ୍ତରେ କଂଗ୍ରେସ ପିସିସି ସଭାପତି ହଟାଅ, ଏହା ଏକ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ପ୍ରତି ମାସରେ ଥରେ ଯାଇକି ପିସିସି ସଭାପତି ହଟାଅ ଆନ୍ଦୋଳନ କରିକି ନୂଆ ସଭାପତି ବସାନ୍ତି ଏବଂ ତାପରେ ଫୁଲମାଳ ପକାଇକି ପୁଣି ଆଉ ନୂଆ ସଭାପତି ବସାନ୍ତି। ଏବଂ କଂଗ୍ରେସ ଭବନ ଗଣ୍ଡଗୋଳଠୁ ଆରମ୍ଭ କରି ଜିଲ୍ଲା ସ୍ତର ଗଣ୍ଡଗୋଳଠୁ ଆରମ୍ଭ କରି ହାଟରେ ଦାଣ୍ଡ ଗଡ଼ୁଛି। ସେ ତାରା ବାହିନୀପତି ହୁଅନ୍ତୁ ବା ସୁରବାବୁ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯେ କଂଗ୍ରେସ ଦଳ ଗୋଷ୍ଠୀ କନ୍ଦଳ ଯୋଗୁଁ ଓଡ଼ିଶାବାସୀମାନେ କଂଗ୍ରେସ ଦଳକୁ ଭୋଟ ଦେଉନଥିଲେ ଏବଂ ସେଇ ଭୋଟଟି ଧୀରେ ଧୀରେ ବିଜେପି ଆଡ଼କୁ ଗତି କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ବିଜେଡ଼ି ଏକ ହେଇଗଲେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଯେଉଁଟା ବିଜେଡ଼ି ବିରୁଦ୍ଧରେ ଥିଲା, ଯେଉଁଟା ଭାବୁଥିଲେ ବିଜେପିକୁ ଯିବ, ସେ ଆଉ ବିଜେପିକୁ ଯିବନି। ବର୍ତ୍ତମାନ ସେଇ ଭୋଟଟି କାହା ପାଖକୁ ଯିବ? କଂଗ୍ରେସ ପାଖକୁ ଯିବ କି? ଆମେ ଭାବୁଛୁ କଂଗ୍ରେସ ପାଖକୁ ନିଶ୍ଚିନ୍ତ ଭାବେ ଭୋଟ ଯିବନି। କଂଗ୍ରେସ ଆଜି ପର୍ଯ୍ୟନ୍ତ ନିଜ ଘରକୁ ସଜାଡ଼ି ନାହିଁ। ଓଡ଼ିଶାରେ ବର୍ତ୍ତମାନ ତୃତୀୟ ବିକଳ୍ପ ଦଳ ଯଦି କିଏ ଆସେ, ଯାହା ଆସିବ ଆସିବ ବୋଲି ଆଶା କରାଯାଉଥିଲା, ବିଆର୍ଏସ୍ ଯେଉଁଭଳି ଭାବେ ଆସିଥିଲା, ତାହା ମଧ୍ୟ ଫସର ଫାଟିଗଲା। କିଛି ଯୁବନେତା ମଧ୍ୟ ବା ଚାଷୀ ନେତା ଆଗକୁ ଆସୁଛନ୍ତି ଯେ ଆମେ ନୂଆ ଏକ ବିକଳ୍ପ ଦଳ କରିବୁ। ତାହା ମଧ୍ୟ ସମୟ ଖୁବ୍ କମ୍, ଆଉ 2 ମାସ କି 3 ମାସ ଭିତରେ ନିର୍ବାଚନ ହେବ ଏବଂ ଓଡ଼ିଶାରେ ବିରୋଧୀ ଦଳ ନାହିଁ। ଏହି ସ୍ଥିତିରେ ଆମେ ଭାବୁଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏକ ଶାସକ ଦଳ ବିନା ବିରୋଧୀ ଦଳରେ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ତା ପରିଣାମ କ'ଣ ହେବ କହିହେବନି। କିନ୍ତୁ ଯଦି ଓଡ଼ିଶା ଜନସାଧାରଣ ମାନସିକ ସ୍ତର ଯଦି ସ୍ଥିର କରନ୍ତି ଯେ ଆମେ ଏଇ 23 ବର୍ଷ ଦଳକୁ ଉଖାଡ଼ି ପକାଇଦେବୁ ଏବଂ ତାଙ୍କର ସମର୍ଥକମାନଙ୍କୁ ଉପାଡ଼ି ପକାଇଦେବୁ, ସେଇ ହିସାବରେ ଯଦି ସେମାନେ ଦଳକୁ ବାଛିବେ, କେଉଁ ଦଳକୁ ବାଛିବେ? ଓଡ଼ିଶାରେ କ'ଣ କଂଗ୍ରେସ ଦଳକୁ ବାଛିବେ କି? ଆମର ଏଠି ପ୍ରଶ୍ନ ହେଉଛି, ଯଦି ଓଡ଼ିଶା କଂଗ୍ରେସ ଦଳ ଯଦି ଆଜି ଏକ ପ୍ରାଣ ଏକ ମନେ ହୋଇ ଯଦି କର୍ମୀକୁ ଏକାତ୍ରିତ କରିକି ନିଜ ବିରୁଦ୍ଧରେ ବିଶୃଙ୍ଖଳା ଆଚରଣକୁ ଛାଡ଼ିକି ଯଦି ଆଗକୁ ଆସନ୍ତି, ଭାବୁଛୁ ଯେ ଏଇ ବିଜେପି ବିଜେଡ଼ି ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ସିଧାସଳଖ କଂଗ୍ରେସ ଦଳକୁ ଯାଇପାରେ। କିନ୍ତୁ ତାହା ଆମକୁ ଦେଖାଯାଉନାହିଁ, କଂଗ୍ରେସକୁ ଭୋଟ ଦେବେ ନାହିଁ। ସେଇ ପରିସ୍ଥିତିରେ ଦେଖାଯାଏ ଓଡ଼ିଶାବାସୀଙ୍କ ଆଖିରେ ଏକ ନୂଆ ଦଳ ଆସିବେ। କାରଣ ଯେତେବେଳେ ଗଣତନ୍ତ୍ରରେ ଏକ ଦଳର ଆବଶ୍ୟକ ହୋଇଛି, ଲୋକମାନେ ନିଜ ଦଳ ବାସି ତିଆରି କରୁଛନ୍ତି। ଲୋକମାନେ, ଆମେ ଭାବୁଛୁ ଯେ କୌଣସି ବ୍ୟକ୍ତି ଦଳ ତିଆରି କରିଦେଲା ବା କୌଣସି ଦଳ ଦଳ ତିଆରି କଲା, କିନ୍ତୁ ବାସ୍ତବ କଥା ନୁହେଁ। ବାସ୍ତବ ଗଣତନ୍ତ୍ରରେ ଯେଉଁମାନେ ଭୋଟର, ଯେଉଁମାନେ ବ୍ୟକ୍ତି, ସେମାନେ ନିଜ ଦଳ ତିଆରି କରନ୍ତି। ଆମ୍ ଆଦମୀ ପାର୍ଟି ମଧ୍ୟ ଆସିଲା, ଆପନା ଦଳ ମଧ୍ୟ ଉତ୍ତରପ୍ରଦେଶ ଆସିଲା, ଅନ୍ୟ ଦଳ ମଧ୍ୟ ଅନ୍ୟ ରାଜ୍ୟରେ ଆସୁଛି, ନୂଆ ଦଳର ଆବିର୍ଭାବ ହେଉଛି। ସେହିପରି ଓଡ଼ିଶାରେ କି ସମ୍ଭାବନା ଅଛି କି? ଏବଂ ମୁଁ ଭାବୁଛି ବର୍ତ୍ତମାନ ଓଡ଼ିଶାବାସୀମାନେ, ଓଡ଼ିଶାବାସୀ ଗତକାଲିଠୁ ସେମାନେ ମାନସିକ ସ୍ତରରେ ସ୍ଥିର କରୁଛନ୍ତି, ସବୁ ପଲିଟିକାଲ ପାର୍ଟିକୁ ଅବଜର୍ଭ କରୁଛନ୍ତି, ବାସ୍ତବରେ କି ଓଡ଼ିଶାର ହିତ ପାଇଁ କେଉଁମାନେ ଲଢ଼େଇ କରିବେ। ଏବଂ ସେମାନେ ଚାହୁଁଛନ୍ତି, ଯଦିଓ ନବୀନ ବାବୁ ଆସିବେ, ଯାହା ଜଣାପଡ଼ୁଛି ପୁଣି କଣ୍ଟିନ୍ୟୁ କରିପାରନ୍ତି, କିନ୍ତୁ ଓଡ଼ିଶାରେ ଏକ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟିର ଆବଶ୍ୟକ ଅଛି ବୋଲି ଓଡ଼ିଶାବାସୀ ଅନୁଭବ କରୁଛନ୍ତି। କାରଣ ବିଗତ କିଛି ଦିନରେ ଯେଉଁ ଦଳଗୁଡ଼ିକ ଅପୋଜିସନ୍ ପାର୍ଟି ହିସାବରେ ବିଧାନସଭାରେ ଆସିଛନ୍ତି, ସେମାନେ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରଶ୍ନ ପଚାରି ନାହାନ୍ତି।
ଦରକାର ହେଲେ ସରକାରଙ୍କ ସାଙ୍ଗେ ସାଲିସ କରି ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ମିଶି ଯାଇଛନ୍ତି। ଏହା ଆମେ ଗୋଟେ ପରେ ଗୋଟେ ଦେଖିସାରିଛେ। କିନ୍ତୁ ଓଡ଼ିଶାବାସୀ ବାସ୍ତବ ଚାହୁଁଛନ୍ତି ଆମକୁ ଗୋଟେ ନୂଆ ଅପୋଜିସନ୍ ଦଳ ଦରକାର, ଯେଉଁମାନଙ୍କୁ 2024 ହଉ କି 29 ହଉ ବିକଳ୍ପ ଭାବେ ଓଡ଼ିଶାରେ ଚାହୁଁଛନ୍ତି। ଗୋଟେ ମୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ସମସ୍ତ ଲୋକଙ୍କୁ ଭଲ ଲାଗିବନି। ନବୀନ ବାବୁଙ୍କୁ ବୟସ ହେଲାଣି, ତାଙ୍କର ଶାସନ ଭାର ବାଧ୍ୟ ପାଣ୍ଢିଆନ ବାବୁ ବା ତାଙ୍କର ସହଧର୍ମିଣୀ ବା ଅନ୍ୟ ଅଫିସରମାନେ ନେଇଗଲେଣି, ତା ପୁରା ଟେକ୍ ଓଭର କରିସାରିଲେଣି। ବର୍ତ୍ତମାନ ସର୍ବସାଧାରଣ ଚର୍ଚ୍ଚା ହେଉଛି ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସୁଜାତା କାର୍ତ୍ତିକେୟନ ଉପମୁଖ୍ୟମନ୍ତ୍ରୀ ହେଲେ ବି କିଛି ଅସୁବିଧା ନାହିଁ, ହୁଅନ୍ତୁ, ଅନ୍ତତଃ ପକ୍ଷେ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିପାରିବୁ। କିନ୍ତୁ ସେ କଥାଟା ସ୍ପଷ୍ଟ ମଧ୍ୟ ଆଗାମୀ ହେଇଯାଉ। ଏବଂ ଆମେ ଚାହୁଁଛୁ ଯେଉଁ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ରହିଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ପାଖରେ ବସିବେ, ଆଲୋଚନା କରିବେ, ଜଣେ ବିରୋଧୀ ଦଳ ନେତା ହେଲେ ତାଙ୍କୁ ବସିବେ, ଆଲୋଚନା କରିବେ, ସେଇଗୁଡ଼ିକ ରାଜନୈତିକ ଦଳମାନେ ବିଶ୍ୱାସଘାତକତା କରନ୍ତିନି ଓଡ଼ିଶାବାସୀଙ୍କ ସାଙ୍ଗରେ। ଏବଂ ବାକି ଯେଉଁ ଛୋଟ ଛୋଟ ଦଳ ଅଛନ୍ତି, ସେମାନେ ଯଦି ଠିକ୍ ଭାବରେ ମିଳିତ ହୋଇ ଯଦି ଭାବିବେ ବିକଳ୍ପ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଆସିବେ, ଭାବୁଛି ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ବିକଳ୍ପ ଦଳ ପାଇବ।
ଆଉ ଗୋଟେ କଥା ଦେଖିବା, ନିର୍ବାଚନ ସମୟ ଯେତେ ପାଖେଇ ଆସେ ନୂଆ ଦଳ ଆସେ, ଲୋକ ତାଙ୍କୁ ଗ୍ରହଣ କରିବେ ଆପଣ ଆଶାର ଭାବୁଛନ୍ତି?
ନା, ଲୋକ ନୂଆ ଦଳ ଆସେ। ଦେଖନ୍ତୁ, ଆପଣଙ୍କ ସବୁ ନିର୍ବାଚନ ପରେ ନୂଆ ଯେମିତି ଖବରକାଗଜ ଯେମିତି ବାହାରେ, ଟିଭି ଚ୍ୟାନେଲ୍ ଯେମିତି ବାହାରେ, ଇଲେକ୍ସନ୍ ସମୟରେ ନୂଆ ଦଳ ବାହାରେ। ଏବଂ ନୂଆ ଦଳ ବାହାରିବା ପଛରେ ବଡ଼ ଦଳମାନଙ୍କ ହାତ ଥାଏ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି କିଛି ଭୋଟ କାଟିବା ଏବଂ କୌଣସି ଦଳକୁ ଜିତାଇବା ପାଇଁ ସହାୟତା କରିବା। ତାଙ୍କର ବାସ୍ତବରେ ସେମିତି ନୀତି ଆଦର୍ଶ ନଥାଏ। ଗୋଟିଏ ଦଳ ଗୋଟେ ରାଜ୍ୟରେ ଯଦି ନିରବଚ୍ଛିନ୍ନ ଭାବେ ଯଦି 15 ବର୍ଷ ସଂଗ୍ରାମ ନ କରେ, ସିଏ ଶାସନକୁ ଆସିପାରିବନି। ଅନ୍ତତଃ ମିନିମମ୍ 15 ବର୍ଷ ଗ୍ରାସ ରୁଟ୍ ସଂଗ୍ରାମ କରିବା ଆବଶ୍ୟକତା ଅଛି। ଏବେ ଓଡ଼ିଶାରେ ଏମିତି କୌଣସି ଦଳ ନାହିଁ ଯେ ଗ୍ରାସ ରୁଟ୍ ସଂଗ୍ରାମ କରିଛି। ଏମିତି ପେପରରେ ବାହାରିବା, ଟିଭିରେ ଷ୍ଟେଟମେଣ୍ଟ ଦେବା ଏବଂ କୌଣସି ପ୍ରକାର ନାଁ କରିବା, ସେଟା ଦଳ ଅଛି ବୋଲି ଲୋକ ଜାଣିଛନ୍ତି। କିନ୍ତୁ ଏମିତି ଆପଣମାନେ ଯଦି ଦୂରଦର୍ଶନ ବର୍ତ୍ତମାନ ଘରେ ଘରେ ଅଛି, କିନ୍ତୁ ଦୂରଦର୍ଶନ ଦେଖୁନାହାନ୍ତି। ସେମିତି ଲୋକ ଜାଣନ୍ତି ଦଳ ଅଛି, କିନ୍ତୁ ଭୋଟ ଦେବାକୁ ଯାଉନି। ଲୋକ ଯେତେବେଳେ ଭୋଟ ଦିନ ସକାଳୁ ଖାଇ ପିଇ ଭୋଟ ଦେବାକୁ ଯିବେ, ସେମାନେ ସେତେବେଳେ ଦେଖିବେ ସେ ଦଳ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି। ଏ ଦଳକୁ ଯଦି ଭୋଟ ଦେବା, ଦଳ କ୍ଷମତାକୁ ଆସିବେ କି? ହଁ, ଏଇଟା ସତ ଯେ କିଛି ଜାତିଭିତ୍ତିକ ଦଳ ଅଛି, ଯେଉଁମାନେ ସେଇ ନିର୍ଦ୍ଦିଷ୍ଟ ଜାତିରେ ମଧ୍ୟ ଭୋଟ ପାଉଛନ୍ତି। ବିଏସ୍ପି, ବହୁଜନ ସମାଜ ପାର୍ଟି, ତାଙ୍କର ନିର୍ଦ୍ଦିଷ୍ଟ ଭୋଟ ଅଛି। ସେମାନେ ଇଲେକ୍ସନ୍ ପୂର୍ବରୁ ଠିଆ ହେଲେ ମଧ୍ୟ ପାଇବେ, ନ ଠିଆ ହେଲେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଭୋଟ, ସେମାନେ ନିଶ୍ଚିତ ଭୋଟ ପାଇବେ। ଏବଂ ସେମାନେ ଯେଉଁ ଭୋଟଟି ପାଇବେ, ସେ ଭୋଟଟି ଗୋଟେ ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ ସହାୟତା ହେବ। ସେଇଥିପାଇଁ ନିର୍ବାଚନ ପୂର୍ବରୁ ମଧ୍ୟ ମୁଁ ଭାବୁଛି କିଛି ଦଳ ବଡ଼ ଦଳ ସାଙ୍ଗେ ହାତ ମିଳେଇ ଏବଂ କିଛି ଆର୍ଥିକ ସହାୟତା ପାଇ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆସୁଛନ୍ତି।
ବିଜେପିକୁ ସମର୍ଥନ ଦେଲା ବିଜେଡି, ଏଟା ଚିଟଫଣ୍ଡ ଆଉ ଯେଉଁ କୋଇଲା ଦୁର୍ନୀତି ପାଇଁ କିମ୍ବା ଡାଲି ଦୁର୍ନୀତି ପାଇଁ ଇଡି ସିବିଆଇ ଡରରେ ଦେଲା କି?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବିଜେଡ଼ିକୁ ଯେଉଁଭଳି ଭାବେ ବିଜେପିକୁ ସମର୍ଥନ ଦେଲା, ବିଜେପି ସମର୍ଥନ ଦେଲେ, ମୂଳ କଥା ସେମାନେ ଆଗରୁ ଥିଲେ, 2009 ପର୍ଯ୍ୟନ୍ତ ସେମାନେ ଆଗରୁ ଥିଲେ ଓଡ଼ିଶାରେ ତାଙ୍କ ଦୁଇ ଦଳ ସାଙ୍ଗରେ। ଏବଂ ସିବିଆଇ ଆସିକି ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଗଲା ଏବଂ ତା ପରେ ଆଉ ସେମାନେ ଗଲେନି। ଏବଂ ସେମାନେ ଭଲ ଭାବେ ଜାଣିଛନ୍ତି। ଏବଂ ନବୀନ ବାବୁ ସବୁଠାରୁ ଯଦି କିଏ ଯଦି ମୋଦିଙ୍କର ବନ୍ଧୁ ଥାଆନ୍ତି, ନବୀନ ବାବୁ ତାଙ୍କ ପ୍ରିୟ ବନ୍ଧୁ। ଗୋଧ୍ରା ଦଙ୍ଗା ପରେ ଯେତେବେଳେ ଅଲ୍ ଚିଫ୍ ମିନିଷ୍ଟର ମିଟିଂ ହେଉଥିଲା ଦିଲ୍ଲୀରେ, ତାଙ୍କ ପାଖକୁ କୌଣସି ମୁଖ୍ୟମନ୍ତ୍ରୀ ବସୁନଥିଲେ ନରେନ୍ଦ୍ର ମୋଦି ପାଖରେ, ଗୁଜରାଟ ମୁଖ୍ୟମନ୍ତ୍ରୀ ଥାନ୍ତି, କେବଳ ନବୀନ ବାବୁ ଯାଇ ତାଙ୍କ ପାଖରେ ବସୁଥିଲେ। ଏବଂ ସେ ଫଟୋଟି ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ହେଉଥିଲା। ଏକମାତ୍ର ମୁଖ୍ୟମନ୍ତ୍ରୀ ହିସାବରେ ଜଣେ ନବୀନ ବାବୁ ମୋଦି ବାବୁଙ୍କ ପାଖରେ ବସୁଥିଲେ। ସୁତରାଂ ମୋଦି ବାବୁ ନବୀନ ବାବୁଙ୍କ କେମିଷ୍ଟ୍ରି ଆଜି ପୁରା ସାରା ଭାରତବର୍ଷ ଜାଣିଛନ୍ତି। ସିଏ ପରସ୍ପର ବିରୋଧୀ ନୁହନ୍ତି। ଏପଟେ କହିଲେ ମଧ୍ୟ ସିଏ ଯାଇ ଦିଲ୍ଲୀରେ ଭେଟୁଛନ୍ତି। ସିଏ ନବୀନ ବାବୁ ମଧ୍ୟ ଆଗୁଆ ମଧ୍ୟ କହିଦେଲେ ଏକ ଇଣ୍ଟରଭ୍ୟୁରେ ଯେ ଆପଣଙ୍କ ତୃତୀୟ ଟର୍ମରେ ଆସି ପୁରୀରେ ଏୟାରପୋର୍ଟଟି ଆପଣ ଆସି ଉଦ୍ଘାଟନ କରିବେ। ସେମାନେ ନବୀନ ମୋଦି ଏକ। ବର୍ତ୍ତମାନ ମୁସଲମାନ ଯେଉଁମାନେ ଭୋଟ ଅଛନ୍ତି, ଯେଉଁମାନେ ବିଜେପିକୁ ଭୋଟ ଦେଉନାହାନ୍ତି ଆଉ ବିଜେପିକୁ ଭୋଟ ଦେଉଛନ୍ତି, ସେମାନେ ବର୍ତ୍ତମାନ ସେଇମାନେ କୁଆଡ଼େ ଯିବେ? ଓଡ଼ିଶାରେ ଯେଉଁ ପାଖାପାଖି 40ଟା ନିର୍ବାଚନ ମଣ୍ଡଳୀରେ ଯେଉଁ ପାଖାପାଖି 6ରୁ 18% ମୁସଲିମ ଭୋଟ ଅଛନ୍ତି, ସେମାନେ ଟ୍ରାଡ଼ିସନାଲ୍ ବିଜେପି ଭୋଟର ନୁହନ୍ତି, ସେମାନେ ବିଜେଡ଼ି ଭୋଟର। ସେମାନେ ଯଦି ଜାଣିଲେ ବିଜେଡ଼ି ବିଜେପି ସଙ୍ଗେ ଅଛନ୍ତି, ସେଇ ଭୋଟଟି କୁଆଡ଼େ ଯିବ? ବର୍ତ୍ତମାନ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଚିନ୍ତାରେ ପଡ଼ୁଛନ୍ତି। ଭାବୁଛି ଯେଉଁ ଦଳ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କୁ ବୁଝାଇବାକୁ ସମର୍ଥ ହେବ ଯେ ଆମେ ବିକଳ୍ପ ହିସାବରେ, ଭାବୁଛି ନିଶ୍ଚିତ ଓଡ଼ିଶାବାସୀ ମଧ୍ୟ ବାଛିବେ।